ମା ଭୋଟ ବୁଟା ମାଗୁଛୁ କଳିକେଶ ଲାଗି, ପିଲାମାନଙ୍କ ଭିତରେ କହିଦେବେ, ମା ମାନଙ୍କୁ କହିଦେବେ।
ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ପୁଅ କଳିକେଶ ପାଇଁ ବଲାଙ୍ଗିର ସହରରେ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ମଧ୍ୟ ବଲାଙ୍ଗିର ସହରରେ ବେଶ୍ ପ୍ରଖର।
ଡୋର୍ ଟୁ ଡୋର୍ ପ୍ରଚାର କରୁଛୁ ବିଜେଡି ଲାଗି, କଳିକେଶ ଲାଗି ଆଉ ସିଂହ ସାହେବ ଲାଗି, ଦୁଇ ଜଣଙ୍କ ଲାଗି ଆମେ ପ୍ରଚାର କରୁଛୁ। ଆଉ ଖରା ହେଲେ ମଧ୍ୟ ଦେଖୁନ୍, 12 ବାଜିଲାନି, 11, 11:30, 12, ଆମେ ଖରାରେ ବୁଲୁଛୁ। ଆମର ବହୁତ ଇନ୍ଥୁସିଆଷ୍ଟିକ ଅଛନ୍ତି କର୍ମୀମାନେ ଆଉ ନେତାମାନେ, ସେମାନେ ଆମର ସାଙ୍ଗେ ବି ବୁଲୁଛନ୍। ଆମେ ବଢ଼ିଆ ରେସ୍ପନ୍ସ ପାଉଛୁ ଜେନେରାଲ ପବ୍ଲିକଠୁ। ଏ କାମରେ ଲାଗିଛୁ, ଇଲେକ୍ସନ କାମରେ ଲାଗିଛୁ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଖରାକୁ ଖାତିର ନକରି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ ବିଜେଡି ଆଉ ପୁଅ କଳିକେଶ ପାଇଁ ବଲାଙ୍ଗିର ସହରରେ ଡୋର୍ ଟୁ ଡୋର୍ ବୁଲି ସମର୍ଥନ ଲୋଡ଼ିଛନ୍ତି। ତାଙ୍କ ସହ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାଉନସିଲର ନନ୍ଦିନୀ ପୋଡ଼ ଏବଂ ଶହ ଶହ ବିଜେଡି ନେତା କର୍ମୀ ୱାର୍ଡ 8 ବ୍ରାହ୍ମଣପଡ଼ାରେ ଘର ଘର ବୁଲି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କ ପାଇଁ ଜନତା ଜନାର୍ଦ୍ଦନଙ୍କଠାରୁ ଭୋଟ ଭିକ୍ଷା କରାଯାଉଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ବଲାଙ୍ଗୀରବାସୀଙ୍କ ଢେର ସମର୍ଥନ ରହିଥିବା ପୂର୍ବତନ ମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍ତି। ବଲାଙ୍ଗୀରରେ ଆଗାମୀ ମେ ମାସ 20 ତାରିଖ ଦିନ ମତଦାନ ହେବାକୁ ଥିବା ବେଳେ ଏବେଠାରୁ ନିର୍ବାଚନୀ ମଇଦାନରେ ବିଜେଡିର ଘମାଘୋଟ ପ୍ରଚାର ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।